ଓଡ଼ିଶାରେ ଆଉ 494 ଜଣ କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 322 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 172 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆଉ 246 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 64, କଟକରୁ 38, ବାଲେଶ୍ୱରରୁ 21, ମୟୂରଭଞ୍ଜରୁ 14, ନୟାଗଡ଼ରୁ 16, କେନ୍ଦୁଝରରୁ 10, ସୁନ୍ଦରଗଡ଼ରୁ 10 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,000 ଟପିଯାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,392ରେ ପହଞ୍ଚିଛି। ଆକ୍ଟିଭ କେସ୍ ସଂଖ୍ୟା ଏବେ ସୁଦ୍ଧା ଓଡ଼ିଶାରେ 4813 ରହିଛି। 4813 ଜଣ ଆଜିର ସଂଖ୍ୟାକୁ ମିଶାଇ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଆଜିର ପଜିଟିଭ ସଂଖ୍ୟାକୁ ନେଇ ଆଉ କ'ଣ ତଥ୍ୟ ଆପଣଙ୍କ ପାଖରେ? ଓଡ଼ିଶାରେ ଆଉ 494 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 322 ଜଣ କ୍ୱାରେଣ୍ଟିନ୍ରୁ ଏବଂ 172 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଟୋଟାଲ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ କେବଳ ଓଡ଼ିଶାରେ 15,392 ହୋଇଛି। 15,000 କ୍ରସ୍ କରିସାରିଛି ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା। ଆକ୍ଟିଭ କେସ୍ 4813 ଥିବାବେଳେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ 10,476 ଜଣ ଘରକୁ ଫେରିସାରିଛନ୍ତି। ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ୁଛି। ଟେଷ୍ଟ ସଂଖ୍ୟାକୁ ନେଇକି ଅନେକ ପ୍ରଶ୍ନ ଥିଲା ଏବଂ ପରୀକ୍ଷା ସଂଖ୍ୟା ମଧ୍ୟ ବଢ଼ୁଛି। 8096ଟି ଟେଷ୍ଟ କରାଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ସବୁ ସର୍ବାଧିକ। ଏବଂ ଆଉ ଗୋଟେ ଭଲ ଖବର ହେଉଛି, ଟେଷ୍ଟ ସଂଖ୍ୟା ବଢ଼ୁଥିବା ବେଳେ ସେ ଅନୁପାତରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ କମିଛି। ଆଜି 8096ଟି ଟେଷ୍ଟ କରାଯାଇଥିବା ବେଳେ 494ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି। 322 ଜଣ କ୍ୱାରେଣ୍ଟିନ୍ରୁ ଏବଂ ଲୋକାଲ କେସ୍ 172 ରହିଛି, ଅର୍ଥାତ୍ 172 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି।